Hello and welcome to all. ଆପଣ ଶୁଣିଥିବେ, ଅନେକ ପିଲା କହିଥାନ୍ତି କି ଭାଇରେ, ମୁଁ ଆଜି ପଢୁଛି, ହେଲେ କାଲି ତାକୁ ଭୁଲି ଯାଉଛି। ତାହେଲେ ଏହି ପ୍ରଶ୍ନର ଉତ୍ତର କଣ କିମ୍ବା ଏହି ପ୍ରଶ୍ନର ସମାଧାନ କଣ? ଅନେକ ପିଲାମାନଙ୍କୁ ଆପଣମାନେ ଦେଖିଥିବେ, ଯେତେବେଳେ ଆପଣ ମଧ୍ୟ କେତେ ଗୁଡ଼ିଏ ପିଲାମାନଙ୍କ ସହିତ କଥାବାର୍ତ୍ତା ହଉଥିବେ, ସେଇ ସମୟରେ ମଧ୍ୟ ଅନେକ ପିଲା କହିଥାନ୍ତି, ମୁଁ ଆଜି ପଢୁଛି, ହେଲେ କାଲି ଭୁଲି ଯାଉଛି। ତାହେଲେ ଏହି ପ୍ରଶ୍ନର ସମାଧାନ କଣ? ଏହି ପ୍ରଶ୍ନର ସମାଧାନ ରହିଛି ଏବଂ ଏ ଭିଡିଓରେ ଆପଣମାନେ ତାହା ହିଁ ଜାଣିବେ। ଏବଂ ଏହା ପାଇଁ କୌଣସି ମଧ୍ୟ ଗୋଟିଏ ଉପାୟ ନାହିଁ, ଯେଉଁ ଉପାୟ କି ଆଜି ମଧ୍ୟ ପଢିବା ଏବଂ ଆଜି ହିଁ ମନେ ରଖିବା, ଏଭଳି କୌଣସି ଉପାୟ ନାହିଁ। ଏହା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡିବ ଏବଂ ଗୋଟିଏ ଟେକ୍ନିକ ଏଥିରେ ୟୁଜ୍ କରିବାକୁ ପଡିବ। ସେଇ ଟେକ୍ନିକ ବିଷୟରେ ଆଜିର ଏଇ ଭିଡିଓରେ ଆପଣ ସମସ୍ତେ ଜାଣିବେ। ତେଣୁ ଦେଖନ୍ତୁ, ପ୍ରତ୍ୟେକ ଟେକ୍ନିକକୁ ଆମେ ଯଦି ପାଳନ କରିବା, ତା ପାଇଁ ଆମକୁ ନିହାତି ଭାବରେ ପରିଶ୍ରମ କରିବାକୁ ପଡିବ। ତାହେଲେ ଆମେ କେଉଁ ଟେକ୍ନିକ ହିସାବରେ ପଢିଲେ ଆମେ ଏହାକୁ ଠିକ ଭାବରେ ମନେ ରଖିପାରିବା? ଏବଂ ଏହି ଟେକ୍ନିକକୁ ମୁଁ ରିଭିଜନ ମେଥଡ ମଧ୍ୟ କହିବି। ରିଭିଜନ ମେଥଡକୁ ନେଇ ସେଇ ଟେକ୍ନିକଟି ରହିଛି ଏବଂ ସେଇ ଟେକ୍ନିକ ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡିବ ଆଣ୍ଡ ଲେବର କରିବାକୁ ପଡିବ। ବିନା ପରିଶ୍ରମ ଆଣ୍ଡ ବିନା ଲେବରରେ କିଛି ମଧ୍ୟ ସମ୍ଭବ ନୁହେଁ। ତେଣୁ ଦେଖନ୍ତୁ, ଫାର୍ଷ୍ଟ ହେଉଛି କଣ, ଯୋଉ ଆମର ନର୍ମାଲ ରିଭିଜନ ମେଥଡ ରହିଥାଏ। ମୁଁ ପୂର୍ବରୁ କହିଅଛି, ଯେତେବେଳେ ଆମେ ବିଭିନ୍ନ ପ୍ରକାର ଟପିକକୁ ପଢିଥାଉ, ତାହେଲେ ଆମେ ରିଭିଜନ କରିଥାଉ ଆଣ୍ଡ ରିଭିଜନ ମେଥଡ ଦ୍ୱାରା ଆମେ ଆରାମରେ ଅନେକ ଜିନିଷକୁ ମନେ ରଖିଥାଉ। ତାହେଲେ ଆମର ଫାର୍ଷ୍ଟ ଟେକ୍ନିକ ହେଉଛି ଆମର normal revision method. Normal revision method କଣ? ଯେତେବେଳେ ଆମେ କୌଣସି ଟପିକ ପଢିଲେ, ସପୋଜ ଏ ହେଉଛି ଆମର ଟପିକ ଆଣ୍ଡ ଏହା ହେଉଛି 2 ନମ୍ବର ହେଉଛି ଆମର ଟପିକ ଆଣ୍ଡ 3 ନମ୍ବର ହେଉଛି ଆମର ଟପିକ। ଆମେ ସପୋଜ 1 ନମ୍ବର ଟପିକ ଆମେ ପଢି ସାରିଲେ, ଯେତେବେଳେ ଆମେ 2 ନମ୍ବର ଟପିକ କୁ ଯିବା, ତାହେଲେ ପ୍ରଥମେ 1 ନମ୍ବର ଟପିକ କୁ ପ୍ରଥମେ ଆମେ ସମାପ୍ତ କରିବା, ତାପରେ ଯାଇ ଆମେ 2 ନମ୍ବର ଟପିକ କୁ ଆମେ ପଢିବା। ଏହା ହେଲା। ଯେତେବେଳେ ଆମେ 3 ନମ୍ବର ଟପିକ କୁ ଷ୍ଟାର୍ଟ କରିବା, ତାହେଲେ ପ୍ରଥମେ ଆମେ 1 ନମ୍ବର ଯୋଉ ରହିଛି ଆମର, ସେଇ ଟପିକ କୁ ପ୍ରଥମେ ସମାପ୍ତ କରିବା, ତାପରେ 2 ନମ୍ବର ଟପିକ କୁ ସମାପ୍ତ କରିବା, ତାପରେ ଯାଇ ଆମେ 3 ନମ୍ବର ଟପିକ କୁ ସମାପ୍ତ କରିବା। ଯଦି ଏଇ ଭାବରେ ଏଇ ଯୋଉ ନର୍ମାଲ ରିଭିଜନ ମେଥଡ ଯଦି ଆପଣ ପଢିବେ, ତାହେଲେ ନିହାତି ଭାବରେ ଯୋଉ ଆମର ଫାର୍ଷ୍ଟ ଚାପ୍ଟର ରହିଛି, ତାହା ବାରମ୍ବାର ବାରମ୍ବାର ରିପିଟ ହେବ ଏବଂ ତାହା ମନେ ରହିବା ପାଇଁ ଲାଗିବ। ଦେନ୍ ଠିକ ସେହିପରି ଆଉ ମଧ୍ୟ ଚାପ୍ଟର ରହିଥିବେ, ଯେପରି 1, 2, 3, 4 ରହିଛି, 5 ରହିଛି, 6 ରହିଛି ଆଣ୍ଡ 7 ରହିଛି। ଏଇଭଳି ବିଭିନ୍ନ ପ୍ରକାର ଟପିକ ଯେତେବେଳେ ଆପଣମାନେ ଆଗକୁ ଆଗକୁ ପଢିବେ, ତାହେଲେ ଏହି ଟପିକ ପୁରାପୁରି ଭାବରେ ଆପଣଙ୍କର ମାଇଣ୍ଡରେ ପ୍ରିଣ୍ଟ ହେବାକୁ ଲାଗିବ। ତାପରେ ଦ୍ୱିତୀୟ ଟପିକ ମଧ୍ୟ ସେଇ ପରିକା ହେବ ଆଣ୍ଡ ତୃତୀୟ ଟପିକ ମଧ୍ୟ ସେଇ ପରିକା ହେବ। ଯଦି ଆପଣଙ୍କୁ ଲାଗିବ କି ପ୍ରଥମ ଟପିକ ମୋର ପୁରାପୁରି ଭାବରେ ମନେ ରହିଛି, ତାହେଲେ ଆପଣମାନେ ସେଇ ଟପିକକୁ ବର୍ତ୍ତମାନ ସ୍କିପ୍ କରିପାରିବେ, ସେଇ ଟପିକକୁ ବର୍ତ୍ତମାନ ଛାଡ଼ିଦେବେ ଆଣ୍ଡ ଅନ୍ୟ ଟପିକ, ଯେଉଁ ଟପିକକୁ ଲାଗୁଛି ଏଇ ଟପିକଟି ମୋର ମନେ ରହୁନାହିଁ, ସେଇ ଟପିକରୁ ରିଭିଜନ କରିବା ଷ୍ଟାର୍ଟ କରିବେ। ତାହେଲେ ଆପଣଙ୍କୁ ନିହାତି ଭାବରେ ମନେ ରହିବ। ଏହା ରହିଛି ଆମର ନର୍ମାଲ ମେଥଡ। ଏବେ ଆମେ ଦେଖିବା ଆଉ ଗୋଟେ ମେଥଡ, ଯାହାକି ରହିଛି ଆମର ସେକେଣ୍ଡ ମେଥଡ। ତାହେଲେ ଆପଣ ଟ୍ରାଏ କରିବେ, ଗୋଟିଏ ସପ୍ତାହରେ ଆପଣ କଣ ପଢୁଛନ୍ତି, ତାହା ପ୍ରଥମେ ଗୋଟିଏ ଜାଗାରେ ନୋଟ ଡାଉନ କରିନେବେ। ଗୋଟିଏ ସପ୍ତାହରେ ଆମେ କେଉଁ ଜିନିଷ ପଢୁଛେ? ତାହେଲେ ଯେଉଁ ଜିନିଷ ଆମେ ଗୋଟିଏ ସପ୍ତାହରେ ପଢୁଛେ, ସେଇ ଜିନିଷକୁ ଆମେ ରବିବାର ଦିନ, ଯେଉଁ ଆମର ସଣ୍ଡେ ରହିଥାଏ, ସେଇ ସଣ୍ଡେରେ ଆମେ ରିଭାଇଜ କରିବା। ପ୍ରତ୍ୟେକ ରବିବାର ଦିନ, ସେଇ ସଣ୍ଡେ ଦିନ ଆମେ କଣ କରିବା? ତାହାକୁ ରିଭାଇଜ କରିବା। ତାହେଲେ ପ୍ରତ୍ୟେକ ସପ୍ତାହରେ କଣ ହେବ? ଆମର ରିଭିଜନ ହେବ। ତାହେଲେ ଆମେ ପ୍ରଥମେ ତ ନର୍ମାଲ ରିଭିଜନ କଲେ, ତାପରେ ନର୍ମାଲ ରିଭିଜନ ପରେ ପ୍ରତ୍ୟେକ ସଣ୍ଡେ ଦିନ ତାହାକୁ ରିଭାଇଜ କଲେ, ତାହେଲେ ଦୁଇଥର ରିଭିଜନ ହେଲା। ତାପରେ ଏଇଭଳି ଭାବରେ ଆମେ ଯଦି ପ୍ରତ୍ୟେକ ସଣ୍ଡେକୁ ରିଭିଜନ କରିବା, ତାହେଲେ ଆମେ ନହେଲେ ମଧ୍ୟ ଆମର ରହିଛି ତିନି ଚାରିଟି ସଣ୍ଡେ ଆସୁଛି, ତାହେଲେ ତିନି ଚାରି ସଣ୍ଡେରେ ଆମେ ଗୋଟିଏ ଟପିକକୁ ତିନି ଚାରି ଥର ଏଭଳି ଭାବରେ ଆମେ ରିଭାଇଜ କରିନେଇଥିବା। ତାପରେ ଯଦି ଆମକୁ ଲାଗେ କି ସେଇ ଟପିକ ଆମେ ଠିକ ଭାବରେ ପଢି ସାରିଛେ, ତାହେଲେ ସେ ଟପିକ ଆମେ ସ୍କିପ୍ କରିବା ଏବଂ ସେ ଟପିକକୁ ବର୍ତ୍ତମାନ ଆମେ ଗୋଟିଏ ମାସରେ କେବଳ ଥରେ ଆମେ ରିଭାଇଜ କରିବା। ଗୋଟିଏ ମାସରେ ଯଦି ଆମେ ଥରେ ରିଭାଇଜ କରିବା, ତାହେଲେ ବାରମ୍ବାର ବାରମ୍ବାର ସେଇ ଟପିକକୁ ଯଦି ମାସେ ପରେ ମାସେ ଏଭଳି ଭାବରେ ରିଭାଇଜ କରିବା, ତାହେଲେ ନିହାତି ଭାବରେ ସେଇ ଟପିକଟି ଆପଣମାନଙ୍କର ମନେ ରହିବ। ଏବଂ ଏଇ ଯୋଉ ପ୍ରଶ୍ନ ରହିଛି କି ଆଜି ପଢିଲେ କାଲି ଭୁଲି ଯାଉଛି, ସେଇ ଟପିକ, ସେ ଯୋଉ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବ, ଯଦି ଆପଣମାନେ ଏଇ ଯୋଉ ଆମର ପ୍ଲାନିଂ ରହିଛି, ଏଇ ସିଷ୍ଟମ ରହିଛି ଆଣ୍ଡ ଏଇ ଟେକ୍ନିକ ହିସାବରେ ଯଦି ଆପଣ ଫଲୋ କରନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ମନେ ରହିବ। ଏବଂ ଏଇ ମେଥଡ ଅନୁସାରେ ହିଁ ପ୍ରତ୍ୟେକ ଯେତେ ବି ଷ୍ଟୁଡେଣ୍ଟ ରହିଛନ୍ତି, ପାଖାପାଖି 90% ଷ୍ଟୁଡେଣ୍ଟ ଏଇ ଟେକ୍ନିକକୁ ୟୁଜ କରନ୍ତି। ଏଇ ଟେକ୍ନିକ ଦ୍ୱାରା କଣ ହୋଇଥାଏ? ବାରମ୍ବାର ଗୋଟେ ଜିନିଷଟି ରିଭାଇଜ ହୋଇଥାଏ। ଏବଂ ଦେଖିଥିବେ, ଯେ ଷ୍ଟୁଡେଣ୍ଟ କହିଥାଏ ମୋର ଗୋଟେ ଦିନ ପଢିଲେ ଅନେକ ମନେ ରହିଥାଏ, ପାଖାପାଖି ଷ୍ଟୁଡେଣ୍ଟ ମାନେ ରହିଥାନ୍ତି କି ଯେଉଁମାନେ ଗୋଟିଏ ଥର ପଢିବେ, ହେଲେ ସେମାନଙ୍କର 100%ରୁ ପାଖାପାଖି 30% ମନେ ରହିଥାଏ। ହେଲେ ଅନେକ ଷ୍ଟୁଡେଣ୍ଟ ରହିଥିବେ ଯେଉଁମାନେ ଗୋଟେ ଥର ପଢିଲେ କେବଳ 10% ମନେ ରହିଥାଏ। ତାହେଲେ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ରହିଥିବେ ଯେଉଁମାନଙ୍କୁ 30% ମନେ ରହୁଛି, ସେମାନଙ୍କ ଠାରୁ ଆପଣଙ୍କୁ ଦୁଇ ଗୁଣ କଣ କରିବାକୁ ପଡିବ? ଲେବର କରିବାକୁ ପଡିବ କିମ୍ବା ପରିଶ୍ରମ କରିବାକୁ ପଡିବ, ତାହେଲେ ଯେ ଆପଣମାନେ ସେଇ ସ୍ଥାନକୁ ପହଞ୍ଚି ପାରିବେ। ତେଣୁ ଟ୍ରାଏ କରିବେ ସେଭଳି ଭାବରେ ଲେବର କରିବା ପାଇଁ ଏବଂ ସେଭଳି ଭାବରେ ଆପଣଙ୍କୁ ରିଭାଇଜ କରିବା ପାଇଁ। ଯଦି ଆପଣ ରିଭାଇଜ କରିଲେ ବାରମ୍ବାର, ତାହେଲେ ନିହାତି ଭାବରେ ଗୋଟେ ଜିନିଷ ମନେ ରହିଥାଏ। ସୋ ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ତାହେଲେ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।